ରାଜ୍ୟ ସରକାର ହୁଅନ୍ତୁ ଅବା କେନ୍ଦ୍ର ସରକାର, ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ ଓ ପରିଚାଳନା କରିବା ପାଇଁ ସରକାରୀ ବାବୁମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମାତ୍ର ଏହି ବାବୁମାନେ ଯୋଜନାଗୁଡ଼ିକୁ କିଭଳି କରାଉଛନ୍ତି ତାର ପ୍ରକୃତ ଚିତ୍ର ନ ଦେଖିଲେ ବିଶ୍ୱାସ କରିହେବନି। ଖାସ୍ ଏଇଥିପାଇଁ ଦୀର୍ଘ 12 ବର୍ଷ ହେବ ଅସମ୍ପୂର୍ଣ୍ଣ ଭାବେ ରହିଛି ପୋଲ। ଏଥିଯୋଗୁଁ କିପରି କଷ୍ଟ ପାଉଛନ୍ତି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଦେଖିବା କେନ୍ଦୁଝର ହରିଚନ୍ଦନପୁରରୁ ଭବାନୀ ପ୍ରସାଦ ମହାନ୍ତଙ୍କ ଏହି ରିପୋର୍ଟ।
ବର୍ଷା ଦିନ ଅଧିକ କଷ୍ଟ ହୁଏ, ମାନେ ସ୍କୁଲ ଯିବାକୁ।
ଏଇ ଖଣ୍ଡିଆ ପୋଲରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛୁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଭବାନୀ। ତେବେ ଆଜି ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଶୁଆକାଠି ଗ୍ରାମଠାରେ। ତେବେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପୋଲ ଏବେ ବି ଅଧପନ୍ତରିଆ ଭାବେ ପଡ଼ି ରହିଛି। ତେବେ କ'ଣ ରହିଛି ସମସ୍ୟା ଆଉ ଲୋକମାନେ କିଭଳି ଏଇ ଅଧପନ୍ତରିଆ ପୋଲ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ଏହି ରିପୋର୍ଟ ମାଧ୍ୟମରେ ଆମେ ଆପଣଙ୍କୁ ଅବଗତ କରାଇବୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଶୁଆକାଠି ଗାଁରେ ରହନ୍ତି 100ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକେ। ବିଭିନ୍ନ ମୌଳିକ ସୁବିଧା ଏଠାକାର ବାସିନ୍ଦାଙ୍କ ପାଇଁ ସାତ ସପନ। ମାତ୍ର ସବୁଠାରୁ ବଡ଼ ସମସ୍ୟା ହେଉଛି ଗମନାଗମନର। ବ୍ଲକ କାର୍ଯ୍ୟାଳୟ, ମେଡିକାଲ, ପଞ୍ଚାୟତ ଅଫିସ ଅବା ସ୍କୁଲ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ ଏହି ଗାଁରେ। ଯାତାୟାତ ପାଇଁ ବାଧକ ସାଜିଛି ବଗିରା ନଦୀ। ଖରା ହେଉ କି ଶୀତ, ନଦୀରେ ଅଳ୍ପ ପାଣି ଥିବାରୁ ଯାତାୟାତ କରିହୁଏ। ମାତ୍ର ବର୍ଷା ଦିନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ ଏହି ଗାଁ। 2008ରେ ଆଇଏପି ଯୋଜନାରେ ପୋଲ ନିର୍ମାଣ ପାଇଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା। କାମ ଆରମ୍ଭ ମଧ୍ୟ ହେଲା। ଗ୍ରାମବାସୀଙ୍କ ମନରେ ସଞ୍ଚାର ହେଲା ନୂତନ ଆଶା ଓ ଭରସା, କିନ୍ତୁ ଆଜି ଯାଏଁ କାମ ସରିପାରିଲାନି।
ଛୁଆ ପିଲା କିଛି ଯାଇପାରୁନାହାନ୍ତି କିମ୍ବା ଡାକ୍ତରଖାନା ଆମେ ଯାଇପାରୁନାହିଁ। ଆଉ ବର୍ଷା ବେଳକୁ ଆମେ ଏପଟକୁ ସେପଟୁ ଯାଇପାରୁନାହିଁ କିମ୍ବା ସେପଟରୁ ଏପଟକୁ ବାହାରି ପାରୁନାହିଁ। ସେଥିପାଇଁ ଏ ଅଢୁଆଟା କ'ଣ କେମିତି ବିପଦ ହେଇଗଲା ଯେ ଆଜି ପର୍ଯ୍ୟନ୍ତ ସେ ପୋଲଟା ଏମିତି ପଡ଼ିଆ ରହିଯାଇଛି।
ଏଇ ପୁଲଟା ହେଇଛି 10-15 ବର୍ଷ ଭଳିଆ ହେଇଛି, କିନ୍ତୁ ଏଇ ପୁଲଟା ହେଇପାରୁନାହିଁ। ଆମର ପୁଲ ହେଇଥିଲେ ଆମର ଛୁଆ ଆରାମସେ ସ୍କୁଲରେ ପଢ଼ିଥାନ୍ତେ।
ଏଇ ବର୍ଷା ଦିନ ଅଧିକ କଷ୍ଟ ହୁଏ, ମାନେ ସ୍କୁଲ ଯିବାକୁ। ମୋ ସହିତ ବହୁତ ସାଙ୍ଗମାନେ ଯାଆନ୍ତି, ତଥାପି ସେମାନେ ବହୁତ ହଇରାଣ ହୁଅନ୍ତି। ବେଳେବେଳେ ଏଇ ପୋଲ ଉପରୁ ଗୋଡ଼ ଖସିଯାଏ। କାଠରୁ ତିଆରି ନା, ସେଥିପାଇଁ ଇଏ ଯାଇଥାଏ, ଭାଙ୍ଗି ଯାଇଥାଏ ଥରେ ଥରେ।
ବିତି ଚାଲିଲା ବର୍ଷ ପରେ ବର୍ଷ, ହେଲେ ଆଗେଇ ପାରିଲା ନାହିଁ ପୋଲ କାର୍ଯ୍ୟ। ଅଧୁରା ରହିଗଲା ଗ୍ରାମବାସୀଙ୍କ ସ୍ୱପ୍ନ। ଅର୍ଦ୍ଧନିର୍ମିତ ପୋଲ ଯୋଗୁଁ ରୋଗୀ ହେଉ କି ସ୍କୁଲ ଛାତ୍ରଛାତ୍ରୀ, ବର୍ଷା ଦିନରେ ନାହିଁ ନଥିବା ଅସୁବିଧା। ବର୍ଷ ତମାମ ସମସ୍ୟା ଲାଗି ରହିଥିବା ବେଳେ ଗାଁ ଲୋକେ ନଦୀ ଉପରେ ଥିବା କାଠ ପୋଲ ଉପରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରିଥାନ୍ତି। ବର୍ଷା ଦିନେ କାହାର ଦେହ ଖରାପ ହେଲେ କଥା ସରିଲା। ବହୁ କଷ୍ଟରେ ବୋହିକି 1 କିଲୋମିଟର ନେବା ପରେ ଆମ୍ବୁଲାନ୍ସ ଦ୍ୱାରା ମେଡିକାଲକୁ ନେଇଥାନ୍ତି। ଯାତାୟାତ ବେଳେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାର ଶିକାର ହୋଇଥାନ୍ତି ଲୋକେ।
ସ୍କୁଲ ପିଲାଙ୍କ ପାଇଁ ତ ବହୁତ ଅସୁବିଧା ହେଉଛି। ଆମର ଛୁଆମାନେ ବର୍ଷା ସିଜନରେ ପଢ଼ି ପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ନଦୀ ବଢ଼ିଲେ ସେମାନେ ଛୁଆ, ଛୋଟ ଛୁଆ କେମିତି ଯିବେ? ଯାଇପାରିବେନି। ସେଇଭଳିଆ ହେଇକି ବର୍ଷା ଦିନ ଆମର 2-3 ମାସ ଛୁଟି କରିଦେଉଛନ୍ତି। ଆଉ ସେଇଟା ହେଉଛି ଆମର ମେନ୍ ଅସୁବିଧା ସ୍କୁଲ ପିଲାଙ୍କ ପାଇଁ। ଆଉ ଆମର ଯେତେବେଳେ ରୋଗୀ ଆମେ ଅସୁବିଧା ହେଲେ, ଜ୍ୱର ଫର ହେଲେ, ସେମାନଙ୍କୁ ଆମ୍ବୁଲାନ୍ସ ଇଏ ବି ପାଇପାରୁନାହାନ୍ତି, ସେବା ବି ପାଇପାରୁନାହାନ୍ତି।
ଯେଉଁ ଶୁଆକାଠି ପୋଲଟା ଆଇପି ସ୍କିମ୍ରେ ହେଇଥିଲା, ସେଟା 2 କିସ୍ତିରେ ହେଇଥିଲା, ଯେଉଁଟାକି ବ୍ଲକ୍ କରୁଥିଲା। ଆଉ ଯେତିକି ତା ଅଟକଳ ସେ ଅନୁସାରେ ସେ କାମ ହେଇଛି। ଆଉ ବହୁତ ବି କାମ ରହିଯାଇଛି, ଯେଉଁଟାକି ଅଧ ଖଣ୍ଡିଆ ହେଇକି ରହିଛି, ଯାହାଫଳରେ କି ଲୋକମାନେ ଯିବା ଆସିବା ଅସୁବିଧାରେ ଭୋଗୁଛନ୍ତି। ଏ ବାବଦରେ ମୁଁ ବ୍ୟକ୍ତିଗତ ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ହେଲେ କହିଛି ଏବଂ ପ୍ରତ୍ୟେକ ଜିଲ୍ଲା ପରିଷଦ ମିଟିଂରେ ମୁଁ ଶୁଆକାଠି ପୋଲ ବାବଦରେ ମୁଁ ଉତ୍ଥାପନ କରେ ଏବଂ ଗାଁ ଲୋକମାନେ ମଧ୍ୟ ନିଜେ ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି।
ପୋଲଟା ହେଲାଣି ଆଜିକୁ 12 ବର୍ଷ କେତେ ହେଇଗଲାଣି। ଏଇ ଖଣ୍ଡିଆ ପୋଲରେ ଆମେ ବହୁତ ଅସୁବିଧାର ର ସମ୍ମୁଖୀନ ହେବାକୁ ଯାଉଛୁ। ଆମର ବେପାର ବାଣିଜ୍ୟ ପାଇଁ ବି ଅସୁବିଧା ହେଉଛି, ତା ସହିତ ଆମର ମେଡ଼ିକାଲ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ତ ଏଇ ପୋଲଟା ସମ୍ପୂର୍ଣ୍ଣ ହେଇଗଲେ ଆମେ ସୁବିଧା ପାଇପାରିବୁ ବୋଲି ଆଶା କରୁଛୁ।
କେତେବେଳେ ରୋଗୀଟିଏ ଏଇ ଅଧପନ୍ତରିଆ ପୋଲ ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ରରେ ନ ପହଞ୍ଚି ପାରି ନିଜର ଜୀବନ ହାରି ଦେଉଛି, ତ ଆଉ କେତେବେଳେ ଛାତ୍ରଛାତ୍ରୀମାନେ ସ୍କୁଲ ନ ଯାଇପାରି ଶିକ୍ଷାରୁ ବଞ୍ଚିତ ରହୁଛନ୍ତି।
ସମସ୍ୟାର ସମାଧାନ ପାଇଁ ବହୁବାର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଗୁହାରି ହୋଇଛି, କିନ୍ତୁ ଗୁହାରି କଲେ ଶୁଣୁଛି ବା କିଏ? ସମସ୍ୟାର ଶୀଘ୍ର ସମାଧାନ ନ ହେଲେ ସରକାରଙ୍କ ଉପରେ ଲୋକଙ୍କ ଭରସା ତୁଟିଯିବ ବୋଲି ଲୋକେ କହିଛନ୍ତି। ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ହରିଚନ୍ଦନପୁର ବିଡିଓ।
ସେଟା ତ ଦୀର୍ଘ 15 ବର୍ଷ ତଳର ପୋଲ, କାମ ଖଣ୍ଡିଆ କରିଦେଇକି ସେ ଛାଡ଼ିଦେଲେ। ଏବେ ଆମେ ବହୁତ କଲେକ୍ଟର ଦୃଷ୍ଟି ଆକର୍ଷଣ କରିଛୁ, ବିଡ଼ିଓଙ୍କୁ ବି କରିଛୁ, କେହି କିଛି ଡିସିସନ୍ ନେଉନାହାନ୍ତି। ବିଡ଼ିଓଙ୍କୁ ବି ଜଣା ହେଇଥିଲା, କଲେକ୍ଟରଙ୍କୁ ବି ଏଇ ଗ୍ରିଭାନ୍ସରେ କୁହାହେଇଥିଲା। ଗ୍ରିଭାନ୍ସ ବିଡ଼ିଓ କହିଲେ କି ସେଟା ଆମ ଡିପାର୍ଟମେଣ୍ଟରୁ ହେଇପାରିବନି, ବଡ଼ ପ୍ରୋଜେକ୍ଟ।
12 ବର୍ଷ ଧରି ଅଟକି ରହିଥିବା ଏହି ପୋଲ କାର୍ଯ୍ୟ ଶୀଘ୍ର ନ ସରିଲେ ଲୋକଙ୍କ ଅସନ୍ତୋଷକୁ ଆଉ ଅଟକାଇ ହେବ ନାହିଁ ବୋଲି ମତ ପ୍ରକାଶ ପାଇଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେବେ ଶୁଆକାଠି ଗ୍ରାମବାସୀଙ୍କର ସମସ୍ୟା ଦୂର ହେଉଛି ଆଉ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।